ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ବହୁତ ଜଲ୍ଦି ରାଗିଯାଆନ୍ତି, ଯେଉଁମାନେ ମୁହେଁ ମୁହଁରେ କଥା କହିଦିଅନ୍ତି, ଆଗ ପଛ ବିଚାର କରନ୍ତିନି, ସିଧା ମୁହଁରେ କହିଦିଅନ୍ତି କିମ୍ବା ଜୋର ପାଟି ଚିଲ୍ଲାନ୍ତି, ବହୁତ ରାଗିଯାଆନ୍ତି, ସେମାନେ କିନ୍ତୁ ବହୁତ ହାର୍ମଫୁଲ୍ ନୁହଁ। ଲୋକମାନେ ସେମାନଙ୍କୁ ବହୁତ ଖରାପ ଭାବିଥାନ୍ତି, କିନ୍ତୁ ପ୍ରକୃତ କ୍ଷେତ୍ରରେ ଦେଖିବାକୁ ଗଲେ ସେମାନେ ହୃଦୟଟା ବହୁତ ନିର୍ମଳ, ମନରେ କିଛି କଥା ରଖିପାରନ୍ତିନି, ତେଣୁକରି ସେମାନେ ମୁହଁରେ କହି ଅପ୍ରିୟ ହୋଇଯାଆନ୍ତି। କିନ୍ତୁ ଯେଉଁମାନେ ବହୁତ କମ୍ ରାଗନ୍ତି, ନିଜ ରାଗକୁ ଚାପିକି ରଖନ୍ତି ଆଉ ଲୋକଙ୍କ ଆଗରେ ବହୁତ ହସିକି ସ୍ମାଇଲିଂରେ କଥା କୁହନ୍ତି, ସେମାନେ ଆପଣଙ୍କର ବହୁତ ବଡ଼ ଦରକାର ପଡ଼ିଲେ କ୍ଷତି କରିଦେଇପାରିବେ। କାରଣ ସେମାନଙ୍କର ଭିତରେ ଥିବା ରାଗଟା ବାହାରିଲାନି ବାହାରକୁ, ଯିଏ ବ୍ଲାଷ୍ଟ ହେଇଗଲା ସେ ସରିଗଲା। ତେଣୁ ଦୁନିଆ ଦୁଇ ପ୍ରକାର ଲୋକ ଅଛନ୍ତି, ଦେଖି ଯାଇ ଚାଲନ୍ତୁ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଶେଷ ରାଶି 12 ନମ୍ବର ରାଶି, ରାଶି ହେଉଛି ମୀନ ରାଶି। ରାଶିଙ୍କର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଗୁରୁ ହେଉଛନ୍ତି ମହାଶକ୍ତିର ଆଧାର, ଗୁରୁ ହେଉଛନ୍ତି ଏ ଦୁନିଆରେ ଯେତେ ଶାନ୍ତି ମୈତ୍ରୀ ପ୍ରେମ ଭାବନା ଅଛି, ଗୁରୁ ହେଉଛନ୍ତି ତାର ଆଧାର। ଗୁରୁଙ୍କର ଗୋଚର ମଧ୍ୟ ହୋଇସାରିଛି। ଗୁରୁ ଏବେ ମିଥୁନ ରାଶିରେ ଗୋଚର କରୁଛନ୍ତି, ଶିଷ୍ୟ ଘରେ ଗୋଚର କରୁଛନ୍ତି। ମୀନ ରାଶି ଆପଣ ପାଇଁ ଶନି ସାଢ଼େ ସାତିର ଏଇଟା ହେଉଛି ପିକ୍ ଟାଇମ୍, ଏଇଟା ହେଉଛି ଦ୍ୱିତୀୟ ଚରଣ ଚାଲିଛି। ନିଶ୍ଚିନ୍ତ ମାନସିକ ସ୍ତରରେ କିମ୍ବା ଫାଇନାନ୍ସିଆଲ କଣ୍ଡିସନରେ ବହୁତ ଆପଣମାନଙ୍କୁ ବହୁତ କିଛି ଟେନସନ୍ ମଧ୍ୟ ଆସିବା ଆରମ୍ଭ ହୋଇଥିବ। ହଁ, ସେମାନଙ୍କର ବେଶୀ କିଛି କ୍ଷତି ହେଉଥିବ ଯେଉଁମାନଙ୍କ ଶନି ନିଚରେ ଅଛନ୍ତି। ଯେଉଁମାନେ ଶନି ଉଚ୍ଚରେ ଅଛନ୍ତି ସେମାନେ ମଧ୍ୟ ମାଲାମାଲ କରିବା, ଯଦି ଅନ୍ୟ ସବୁ ଗ୍ରହ ସପୋର୍ଟ କରନ୍ତି ତ ଏ ସାଢ଼େ ସାତିରେ ମଣିଷ ବହୁତ କିଛି କୋଟିପତି ଯାଇପାରେ, ବହୁତ କିଛି ଲଟେରୀ ଲାଗିଯାଇପାରେ, ବହୁତ କିଛି ଲାଇଫ୍ ଚେଞ୍ଜିଂ ହେଇପାରେ, ପରିବର୍ତ୍ତନ ହେଇପାରେ। କିନ୍ତୁ ବେଳେବେଳେ କ'ଣ ହୁଏ, ଏ ସାଢ଼େ ସାତି ମଧ୍ୟ ମଣିଷକୁ ବର୍ବାଦ କରିଦିଏ। ତ ଆପଣଙ୍କ ଶନି ନିଚରେ ଯଦି ଥିବେ ତାହେଲେ କଷ୍ଟ ପାଉଥିବେ, ଉଚ୍ଚରେ ଥିଲେ ଭଲ କହିବେ। ଆସନ୍ତୁ ଜାଣିବା ଜୁନ 2025ର ମାସିକ ରାଶିଫଳ ମାସଟି କେମିତି ଯିବ। ଆପଣଙ୍କ ମନରେ ଯାହା ଯାହା ପ୍ରଶ୍ନ ଅଛି ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଉଛି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିବି। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଭକ୍ତିର ସହିତ ଲେଖନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଏକ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଯେଉଁମାନେ କର୍ମ ନ କରି କେବଳ ଭାଗ୍ୟକୁ ବିଶ୍ୱାସ କରୁଛନ୍ତି ଆଉ ରାଶିଫଳ କାର୍ଯ୍ୟକ୍ରମ ଦେଖିକି ଭାବୁଛନ୍ତି କି ଏ ମାସରେ ମୋର ଲକ୍ ଚେଞ୍ଜ ହେଇଯିବ, ଆପଣ କହିଛନ୍ତି ଚେଞ୍ଜ ହେବ, ନୋ, ମୁଁ କେବଳ ଆପଣଙ୍କୁ ରାସ୍ତା ଦେଖାଇଥାଏ, ଆପଣମାନେ ଚାଲିବେ। ନିଜ କର୍ମକୁ ପ୍ରଥମେ ବିଶ୍ୱାସ କରନ୍ତୁ। ଯାହା କର୍ମ କରେ ତାକୁ ମଧ୍ୟ ଲକ୍ ସପୋର୍ଟ କରେ। ବିନା କର୍ମରେ କୌଣସି ଲକ୍ ଆପଣଙ୍କୁ କେବେ ବି ସପୋର୍ଟ କରିବନି। ଆପଣ କର୍ମ କରନ୍ତୁ, ଚେଷ୍ଟା କରନ୍ତୁ, ଲକ୍ ସପୋର୍ଟ କରିବ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆପଣଙ୍କ ଜୀବନରେ। ଏବେ ସ୍ୱାସ୍ଥ୍ୟକୁ ନେଇ ମୁଁ କହିବି ଶନି ସାଢ଼େ ସାତି ଅଛି, ତା ସହିତ କିନ୍ତୁ କିଛି ତ ଆକ୍ସିଡେଣ୍ଟ ସାମାନ୍ୟ ହେଇଯିବା, କିଛି ପ୍ରୋବ୍ଲେମ୍ ଘଟିବା, ଯେଉଁମାନଙ୍କ ଶନି ନିଚରେ ଅଛି ତ ବହୁତ କିଛି ଖରାପ କରିଦେଇପାରେ। ଏବଂ ତା ସହିତ ଯେଉଁମାନଙ୍କର ଶନି ଦଶା ଚାଲିଥିବ ବହୁତ କିଛି ଖରାପ କରିଦେଇପାରେ। କିନ୍ତୁ ଚତୁର୍ଥ ବୃହସ୍ପତି ଅଛନ୍ତି ଆଣ୍ଡ ମଙ୍ଗଳ ନିଚରେ ଅଛନ୍ତି, ତ ଆପଣଙ୍କୁ ଟିକେ ୱିକ୍ ଲାଗିବା ଭଳି ଲାଗିପାରେ। ବେଳେବେଳେ ମୁଣ୍ଡ ବିନ୍ଧା କିମ୍ବା ୱିକ୍ ଲାଗିବା, ମାନ୍ଦା ଲାଗିବା, ଚିଡ଼ଚିଡ଼ା ଲାଗିବା, ମେଣ୍ଟାଲି କଣ୍ଡିସନ୍ ଟିକେ ଭଲ ରହିବା, କୌଣସି କଥାକୁ ବହୁତ ଚିନ୍ତା କରିବା ପାଇଁ ଟିକେ ମାଇଗ୍ରେନ୍ ମୁଣ୍ଡ ବିନ୍ଧା ହେଇପାରେ। ବାକି ବହୁତ କିଛି ଇସ୍ୟୁ ନଥିଲେ ମଧ୍ୟ, ମେଜର ଇସ୍ୟୁ ନଥିଲେ ମଧ୍ୟ ଆମକୁ ଦେଖି ଚାହିଁ ଚାଲିବାକୁ ପଡ଼ିବ ଏ ସମୟରେ, କାରଣ ଶନି ସାଢ଼େ ସାତି ମଧ୍ୟ ଅଛି। ଏବେ କଥା ହେବା ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା କିଛି ପରିବର୍ତ୍ତନ କରନ୍ତୁ, କିଛି ଚେଞ୍ଜିଂ ପାଇଁ ଯଦି ଚିନ୍ତା କରୁଛନ୍ତି ଏ ମାସରେ ବହୁତ ଭଲ ଅଛି। କିଛି ନୂଆ ଶିଖିବା ପାଠ ସହିତ ଆଉ କିଛି ଏକ୍ସଟ୍ରା ନଲେଜ ଗେନ୍ କରିବା ଦରକାର। ଦୂର ସ୍ଥାନ ଯାଇ ପଢ଼ିବାକୁ ଚାହୁଁଛନ୍ତି ତା ମଧ୍ୟ ଭଲ ଅଛି ଆପଣଙ୍କ ପାଇଁ। ଦୂର ସ୍ଥାନ ପରିବର୍ତ୍ତନ କଲେ ହିଁ ଭଲ ସଫଳତାର ସୁଯୋଗ ପାଇବେ। ଘରେ ଭଲ ଲାଗୁନି, ବାହାରେ କେଉଁଠି ପଢ଼ନ୍ତୁ, ସାଙ୍ଗର ଷ୍ଟଡି କରନ୍ତୁ, ଜାଗା ପରିବର୍ତ୍ତନ କରନ୍ତୁ, ଆପଣଙ୍କ ପାଇଁ ଭଲ ଆସିବ। କାରଣ ରାହୁ ବର୍ତ୍ତମାନ ସ୍ଥାନ ପରିବର୍ତ୍ତନ କରି ଆପଣଙ୍କ ମୀନ ରାଶିରୁ ବର୍ତ୍ତମାନ କୁମ୍ଭ ରାଶି ମିତ୍ର ଘରକୁ ଆସୁଛନ୍ତି, ତ ମିତ୍ରଙ୍କ ସପୋର୍ଟ ମିଳିଯାଇପାରେ। 6 ଜୁନ ଯାଇ ଆପଣ କହିବି ଆପଣଙ୍କ ପାଠପଢ଼ା ଟିକେ ଖରାପ ରହିବ। 6 ଜୁନ ପରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ଭଲ ଅଛି। ବାକି ହାର୍ଡ଼ ଲେବର ଆପଣଙ୍କର ବର୍ତ୍ତମାନ ନେସେସରି ଅଛି ଫ୍ୟୁଚର୍ ବନେଇବା ପାଇଁ, ଏଇଟା ବହୁତ ବଢ଼ିଆ ଟାଇମ୍। ବଟ୍ ମଙ୍ଗଳ ନିଚରେ ଅଛନ୍ତି, ପଞ୍ଚମେଶ ମଙ୍ଗଳ ନିଚରେ ଅଛନ୍ତି, ପଞ୍ଚମ ଘରେ ଅଛନ୍ତି, ପଞ୍ଚମେଶ ଚନ୍ଦ୍ର ପଞ୍ଚମ ଘରେ ମଙ୍ଗଳ ଅଛନ୍ତି। ତ କୌଣସି ସାଙ୍ଗ ସହିତ ଟାଇମ୍ ପାସ୍ କରିବା ୟା ତ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସହିତ ଟିକେ ଟାଇମ୍ ୱେଷ୍ଟ କରିବା, ଗ୍ୟାଜେଟ୍ସ ଟାଇମ୍ ୱେଷ୍ଟ କରିବା ଆପଣଙ୍କ ପାଇଁ ଖରାପ ହେବ। ବାକି ବିଦ୍ୟାର୍ଥୀମାନଙ୍କୁ ସମସ୍ତଙ୍କୁ ମୁଁ ବିଶେଷ କଥା କହିବି ଯେ ମନ ଟିକେ ଟିକେ ବେଳେବେଳେ ଫ୍ରିକଲ୍ ହେବ, ସେଟାକୁ କଣ୍ଟ୍ରୋଲ ଆପଣ ନିଜ ହାତରେ କରିବେ ଫ୍ୟୁଚର୍ କରିବା ପାଇଁ। କିନ୍ତୁ ଶିଖିବାକୁ ହେଲେ, ଜାଣିବାକୁ ହେଲେ ବହୁତ କିଛି ନଲେଜ ଆପଣ ଏ ସମୟରେ ଗେନ୍ କରିପାରିବେ। ଏବେ କଥା ହେବା ଆପଣଙ୍କର married life, sorry love life.
ପ୍ରେମ ବିନା ଜୀବନରେ କିଛି ନାହିଁ। ଏ ସାତ୍ତ୍ୱିକ ପ୍ରେମ ସମସ୍ତଙ୍କୁ କରିବା ଆବଶ୍ୟକ। ରାଧାକୃଷ୍ଣ ଦିନେ ପ୍ରେମ କରିଥିଲେ, କିନ୍ତୁ ପ୍ରେମକୁ ସାତ୍ତ୍ୱିକ ବନାନ୍ତୁ, ପ୍ରେମକୁ ଚିରସ୍ମରଣୀୟ ବନାନ୍ତୁ। ଲଭ୍ ଲାଇଫ୍ କହିବି ଯଦି ସମସ୍ତେ ଲଭର ଭାଇ ଭଉଣୀଙ୍କ ପାଇଁ ବହୁତ ସାରା କ୍ୱେଶ୍ଚିନ୍ ଅଛି। ଗୁରୁଜୀ, ଆପଣ କହିଥିଲେ, କାହିଁ ସେ ଫେରିଲାନି? ଗୋଟିଏ କଥା ସମସ୍ତଙ୍କୁ ପ୍ରାକ୍ଟିକାଲି କହୁଛି, ଯଦି ଟ୍ରୁ ଲଭ୍ ଅଛି ଆପଣଙ୍କର ହଉ କି ତାଙ୍କର ହଉ, ଦୁଇ ଜଣଙ୍କର ସମାନ ଲଭ୍ ଅଛି, କିଛି ବୁଝାମଣା ଭୁଲ, ତାହେଲେ ସେ ଫେରିପାରିବେ। ଯଦି ବୁଝାମଣା ନାହିଁ ଏବଂ ସେ ଓନ୍ଲି ଫର୍ ତାଙ୍କ ମନରେ ଥିଲା ଆପଣଙ୍କୁ ଛାଡ଼ିବା ପାଇଁ ଡିସିସନ୍ ନେଇଛନ୍ତି, ତାକୁ ଅପେକ୍ଷା କରିବା ଭୁଲ, ନିଜ ରାସ୍ତାରେ ଚାଲିବାଟା ବେଟର୍। ମୁଁ ପ୍ରାକ୍ଟିକାଲ କଥା ସମସ୍ତଙ୍କୁ କହିଥାଏ, ଯାହା ଜୀବନର ବାସ୍ତବିକ ସତ୍ୟ ମୁଁ ସେୟାର କରିଥାଏ। କିନ୍ତୁ ଏ ମାସରେ ମୁଁ କହିବି ଲଭ୍ ଲାଇଫ୍ ନେଇକି ଟିକେ ମଧ୍ୟ ଟେନସନ୍ର କାରଣ ଅଛି, କାରଣ ପଞ୍ଚମରେ ମଙ୍ଗଳ ଅଛନ୍ତି। ସିଏ ଭାବିବେ ଯେ ମୁଁ ଯାହା କହୁଛି ଠିକ୍ କହୁଛି, ମୋ ଭିତରେ ମୁଁ ବହୁତ ଜ୍ଞାନୀ ଗୁଣୀ, ମୁଁ ବହୁତ ଯାହା କହୁଛି ଠିକ୍। ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍ ହେବ, ବୈଚାରିକ ମତଭେଦ ଯେଉଁଟା ନିଜର ବିଚାରଧାରା ଟିକେ ଚିନ୍ତାଧାରାରେ ଆପଣ ଗୋଟେ କଥା କହିଲେ ସେ ଆଉ ଗୋଟେ କଥା କହିବେ, ସେ ଭାବିବେ ଯେ ମୋ କଥା ହିଁ ମାନିବାକୁ ବାଧ୍ୟ ହେବ। ଏ ଚିନ୍ତାଧାରା ମଙ୍ଗଳ ଯେତେବେଳେ ପଞ୍ଚମରେ ରହନ୍ତି ବହୁତ ଆଗ୍ରେସିଭ୍ ସେ କରିଦିଅନ୍ତି, ସେଥିପାଇଁ ଖରାପ ଅଛି। ବାକି ଠିକ୍ ଅଛି, 10 ଜୁନ୍ ପରେ ଧୀରେ ଧୀରେ ସବୁ ଜିନିଷ ଚେଞ୍ଜ ହେବାକୁ ଲାଗିବ, ବହୁତ ଜିନିଷ କମିଯିବ। ଓଭରାଲି କହିବି କି 60% ଭଲ ଅଛି, 40% ଡିପେଣ୍ଡ କରୁଛନ୍ତି ଆପଣ କେତେ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରଖୁଛନ୍ତି। ଓକେ, ଚାଲନ୍ତୁ ଏବେ କଥା ହେବା ଆପଣଙ୍କର ମ୍ୟାରେଡ୍ ଲାଇଫ୍କୁ, ବୈବାହିକ ଜୀବନ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି। ଆଜିକାଲି ଗୋଟେ କମନ୍ ଜିନିଷ ହେଲାଣି ଯେ ଡିଭୋର୍ସ ହେବା, ଆଜିକାଲି ଡିଭୋର୍ସ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ହେବା, ଡିଭୋର୍ସ ହେବା, ଏସବୁ ଜିନିଷକୁ ବନ୍ଦ କରନ୍ତୁ। ଜୀବନ ଆପଣଙ୍କର, ଆପଣ ଯଦି ଜୀବନକୁ ନର୍କ ବନେଇବାକୁ ଚାହୁଁଛନ୍ତି, ସମସ୍ତଙ୍କୁ କହିବାକୁ ଚାହିଁବି ତାହେଲେ ମ୍ୟାରେଡ୍ ଲାଇଫ୍ ଡିଷ୍ଟର୍ବାନ୍ସ କରିଦିଅନ୍ତୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ କରନ୍ତୁ, ଦେଖିବେ ଜୀବନ ନର୍କଟା ଆଉ କେଉଁଠି ଦୂର ନୁହେଁ, ଏଇଠି ନର୍କ ଆପଣଙ୍କୁ ଦେଖାଯିବ। ତ ଆପଣଙ୍କ ମ୍ୟାରେଡ୍ ଲାଇଫ୍ କହିବି 6 ଜୁନ୍ ଯାଏଁ ତ ଟିକେ ଆପଣଙ୍କ ପାର୍ଟନରଙ୍କର ହେଲ୍ଥ ହେଉ କିମ୍ବା କୌଣସି ମେଣ୍ଟାଲି କଣ୍ଡିସନ୍ ହେଉ, କିଛି ପ୍ରୋବ୍ଲେମ୍ ହେଉ କିମ୍ବା ୱାର୍କଲୋଡ଼ ହେଉ, ଖରାପ ରହିବ। 7 ଜୁନ୍ ପରେ ଆପଣଙ୍କ ମ୍ୟାରେଡ୍ ଲାଇଫ୍ରେ ପୁଣି ନୂଆ ନୂଆ ରଙ୍ଗ, ନୂଆ ରୂପ ଆସିପାରିବ। ଫ୍ୟାମିଲି ପ୍ଲାନିଂ ପାଇଁ ଟାଇମ୍ ଭଲ ଅଛି, ସନ୍ତାନ ସନ୍ତତିର ଯୋଗ ଅଛି। ବାକି ଦେଖନ୍ତୁ, ଆପଣ ଜାତକରେ ସନ୍ତାନ ଯୋଗ ନାହିଁ ତାହେଲେ ଏଇଟା କାମ ଦେବ ନାହିଁ, ବଟ୍ ପ୍ଲାନିଂ କରିପାରିବେ। ଆପଣ କେଉଁଠି ନୂଆ ଜାଗାକୁ ବୁଲିଯିବା, ଦୂର ଜାଗା ବୁଲିଯିବା ପାଇଁ ଯାଇପାରନ୍ତି। କିଛି ଅନଲାଇନ୍ ପରଚେସ୍ ଟିକେ କମ୍ କରନ୍ତୁ। ଏ ମାସରେ କିଛି ଅନଲାଇନ୍ ଖର୍ଚ୍ଚ କରିବାକୁ ଟିକେ ପଇସା ଇଚ୍ଛା କରିବେ। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଅଛି, ବରଂ ସେଇ ପଇସାକୁ ଇନଭେଷ୍ଟ କରନ୍ତୁ, ଠାକୁରଙ୍କ ପାଇଁ ଇନଭେଷ୍ଟ କରନ୍ତୁ, କିଛି ଗରିବ ଲୋକଙ୍କୁ ଦାନ କରନ୍ତୁ। ଆପଣଙ୍କ ସନ୍ତାନ ପାଇଁ, ପରିବାର ପାଇଁ, ସ୍ୱାମୀଙ୍କ ପାଇଁ, ସ୍ତ୍ରୀଙ୍କ ପାଇଁ ମଙ୍ଗଳ ହେବ। ବାକି ଅଯଥା ଖର୍ଚ୍ଚ ନ କରିବାକୁ ଏ ମାସରେ ଅନୁରୋଧ କରିବି। ବାକି ମ୍ୟାନେଜେବଲ୍ ଠିକ୍ ଅଛି, ମ୍ୟାରେଜ୍ ଲାଇଫ୍ ଓଭରଅଲ୍ ଠିକ୍ ଅଛି, 70% ଭଲ, 30% ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ତ କେତେ ମ୍ୟାନେଜ୍ କରିପାରୁଛନ୍ତି। ଏବେ କଥା ହେବା ପରିବାର, ଯେଉଁ ପରିବାର ପାଇଁ ଆମେ ସମସ୍ତେ ବନ୍ଧା, ଯେଉଁ ପରିବାର ପାଇଁ ଆମେ ସମସ୍ତେ ଦୁନିଆ ଚାଲିଛେ। ପ୍ରଥମ ଆରମ୍ଭ କରିବା କୁନି କୁନି ପିଲାଙ୍କ କଥାକୁ ନେଇ। ଯଦି କୁନି କୁନି ପିଲାଙ୍କ କଥା କହିବି, ଛୋଟ ଛୋଟ ପିଲାଙ୍କର ପାଠପଢ଼ାକୁ ନେଇ ଟିକେ ଚିନ୍ତାର କାରଣ ଅଛି, ସାମାନ୍ୟ, ବହୁତ ବଡ଼ ଭାବନ୍ତୁନି, ଟିକେ ଦୁଷ୍ଟ ହୋଇପାରନ୍ତି, ଟିକେ କୁନି କୁନି ପିଲା ଟିକେ ତାଙ୍କର ଚଗଲା ଦେଖି ଆପଣଙ୍କୁ ମଧ୍ୟ ଖୁସି ଲାଗିବ, କିନ୍ତୁ ରାଗ ମଧ୍ୟ, ରାଗକୁ କଣ୍ଟ୍ରୋଲ କରନ୍ତୁ, ଭଲ ଫ୍ରେଣ୍ଡ ହୁଅନ୍ତୁ ତାଙ୍କ ସହିତ, ତାଙ୍କ ମନ ପସନ୍ଦର କିଛି ଗିଫ୍ଟ, କିଛି ଆଇଟମ୍ ଦିଅନ୍ତୁ, ଆପଣଙ୍କ କଥା ସେ ମଷ୍ଟ ମାନିବାକୁ ଆଗକୁ ଚେଷ୍ଟା କରିବେ। ତା ସହିତ ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଥଣ୍ଡା, ସର୍ଦ୍ଦି, କାଶ, ସିଜନାଲ୍ କିଛି ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ, ତା ପାଇଁ ମଧ୍ୟ ଚିନ୍ତାର ଟିକେ ସାମାନ୍ୟ କାରଣ ଅଛି। 15 ବର୍ଷରୁ ଅଧିକ ପିଲାମାନଙ୍କ ପାଇଁ ପାଠପଢ଼ାକୁ ନେଇ ଯେଉଁ ଲାଇନ୍ରେ ସେ ପଢ଼ିବାକୁ ଚାହୁଁଛନ୍ତି, ଗୋଟେ ଡିସ୍କସନ୍ କରନ୍ତୁ ତାଙ୍କ ସହିତ, ଆଉ ସେଇ ଲାଇନ୍ ତାଙ୍କୁ ପାଠ ପଢ଼ାନ୍ତୁ, ଯେଉଁଟା ତାଙ୍କର ବହୁତ ବଢ଼ିଆ ହେଉଛି। ଜବରଦସ୍ତି ଆପଣ ଏ ସାଇନ୍ସ ପଢ଼ିବେ, ଆପଣ ମେଡ଼ିକାଲ ଏକ୍ଜାମ୍ ଦେବେ କିମ୍ବା ମୁଁ କହୁନି ଦେବା ଉଚିତ ନୁହଁ ବୋଲି, ଦେବା ଉଚିତ, ବଟ୍ ପିଲାର କ୍ୟାପାବିଲିଟି ଦିଅନ୍ତୁ, ଫ୍ୟୁଚର୍ ଗଢ଼ିବାର ଏଇଟା ସମୟ ଆପଣଙ୍କ ପାଇଁ, ତାଙ୍କ ଫ୍ୟୁଚର୍ ନ ବର୍ବାଦ ହେଉ, ଏକଥା ମନେ ରଖନ୍ତୁ। ସାନ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କ ସହିତ ଗୋଟେ ଦୋସ୍ତିର ମାହୋଲ ବନିପାରେ, କିଛି ଲୋକ ମଧ୍ୟ ଘରକୁ ଅଚାନକ ଆସିପାରନ୍ତି, ବହୁତ ଖୁସିର ମାହୋଲ ବନିପାରେ, ୟା ତ ଆପଣ କୌଣସି ଶୁଭ ମଙ୍ଗଳ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଇପାରନ୍ତି। ବାପାଙ୍କ ସ୍ୱାସ୍ଥ୍ୟ ନେଇକି କହିବି ସାମାନ୍ୟ ଟିକେ ଭଲ ଅଛି, ମାଆଙ୍କ ସ୍ୱାସ୍ଥ୍ୟ ନେଇ ଟିକେ ଖରାପ ନିଶ୍ଚିତ ରହିବ। ଚନ୍ଦ୍ର ଘରେ ମଙ୍ଗଳ ରହିଛନ୍ତି, ଯେହେତୁ ମାଆଙ୍କର ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୁଗାର ଯେମିତି ପ୍ରୋବ୍ଲେମ୍ ଅଛି, ତା ପାଇଁ ଆପଣଙ୍କୁ ସଜାଗ, time to time checkup is the necessary. ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ। ଦେଖନ୍ତୁ, ଆମେ ଚାହୁଁଛେ ଗୋଟେ ଲାଇଫ୍ରେ ହେଉଛି ଗୋଟେ ରାଇଟ୍, ବଟ୍ ବର୍ତ୍ତମାନ ଶନି ସାଢେ ଶାତି ଚାଲିଛି, ତ ମୁଁ କହିବି କି ଭାଗ୍ୟର କେତେ ପରସେଣ୍ଟ ସାଥ ଦେଉଛି, କେଉଁ ବଡ଼ କିଛି କରିବାକୁ ଚାହୁଁଛନ୍ତି ଆପଣ ଲାଇଫ୍ ଏ ମାସରେ କ'ଣ ଭାଗ୍ୟ ସାଥ ଦେଉଛି? ମୁଁ କହିବି କି ନାଇଁ, ଲକ୍ ଏତେ ସପୋର୍ଟ କରୁନି ଆପଣଙ୍କୁ, ଲକ୍ ଟିକେ ଦେଖି ଚାହିଁ ଚାଲନ୍ତୁ, ଲକ୍ ସେତିକି ସପୋର୍ଟ କରୁନି। ତେଣୁ ଆପଣଙ୍କୁ ଟିକେ ପ୍ରତ୍ୟେକ ଷ୍ଟେପ୍ ଉଠିବା ପୂର୍ବରୁ, ପ୍ରତ୍ୟେକ କାମ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ମାର୍କେଟର ଷ୍ଟାଟସ୍ ଦେଖନ୍ତୁ, ମାର୍କେଟରେ କ'ଣ ଡିମାଣ୍ଡିଂ ଚାଲିଛି, କ'ଣ କଲେ ମାର୍କେଟ ଚାଲିବ। ଆପଣ ନିଜ ହିସାବରେ ନୁହେଁ, ବରଂ ମାର୍କେଟର ହିସାବରେ ଆପଣ ଚାଲନ୍ତୁ। କୌଣସି ସେମିନାର, ୱେବିନାର, ମିଟିଂ ଅଛି ତ ମୁଁ କହିବି ଏ ମାସରେ ଯଦି ବନ୍ଦ କରି ହେଉଛି ତାହେଲେ କରିଦିଅନ୍ତୁ। ପ୍ରତ୍ୟେକ କାମ ହେବ, କିନ୍ତୁ ଲେଟ୍ରେ ହେବ, ଯେଉଁଟାକି ଆପଣଙ୍କର କୌଣସି କାମକୁ ଲାଗିବ ନାହିଁ। କିଛି ଅର୍ଥ ଲେନଦେନ ବେଳେ ଆପଣ ବିଲକୁଲ ସତର୍କତା ରୁହନ୍ତୁ ଏବଂ ତା ସହିତ ବିଦେଶରୁ ଧନ ଆସିପାରେ, ବିଦେଶରେ ଇନଭେଷ୍ଟ କରିବାଟା ଆପଣଙ୍କ ପାଇଁ ଭଲ ଅଛି। ଟ୍ରେଡ଼ିଂ, ସେୟାର ମାର୍କେଟ, ଏଇ ଯେଉଁ ସବୁ ଇନଭେଷ୍ଟ ଅନଲାଇନ୍ ଆପଣ ଗେମ୍ ଖେଳୁଛନ୍ତି, ଏ ମାସ ଆପଣଙ୍କ ପାଇଁ ସେତେ ସୁଇଟେବୁଲ୍ ନୁହଁ।
ସେସବୁ ଇନଭେଷ୍ଟ କରନ୍ତୁନି। ବଡ଼ କିଛି ପ୍ଲାନିଂ ଯଦି କରୁଛନ୍ତି, ନେକ୍ସଟ ମନ୍ଥ ରଖିବା ପ୍ଲାନିଂ କରନ୍ତୁ, ଏ ମାସରେ ନ କରିବାକୁ ଅନୁରୋଧ। ଲକ୍ ଆପଣଙ୍କୁ 50 ଟୁ 60% ସାଥ ଦେଉଛି, ଆପଣ ଏତେଟା ଭଲ ନାହିଁ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ସମ୍ଭବ ତ ଜାତକ ଦେଖିକି କରିନିଅନ୍ତୁ। ଯଦି କିଛି ବହୁତ ଜରୁରୀ ଅଛି, ପ୍ଲାନିଂ ସରିଯାଇଛି, ଜାତକ ଚେକ୍ କରି ଶୁଭ ଡେଟ୍, ଶୁଭ ମୁହୂର୍ତ୍ତରେ ଆପଣମାନେ କରିନିଅନ୍ତୁ। ଏବେ କଥା ହେବ ଆପଣଙ୍କର କ୍ୟାରିୟର, କର୍ମକ୍ଷେତ୍ର। କର୍ମକ୍ଷେତ୍ରକୁ ଦ୍ୱିଜୟ ବୃହସ୍ପତି ଚତୁର୍ଥ ଘରେ ବସି ଦେଖୁଛନ୍ତି ଆପଣ କର୍ମକ୍ଷେତ୍ରକୁ। ଓକେ, ଆଣ୍ଡ ବହୁତ ବଢ଼ିଆ ଅଛି ଆପଣଙ୍କର କର୍ମକ୍ଷେତ୍ରରେ। ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ବଢ଼ିଆ ଆସିବ। ଗୁରୁ ପ୍ରତ୍ୟେକ ଜିନିଷକୁ ମ୍ୟାନେଜ୍ କରିନେବେ। ଆପଣ କୌଣସି ବିପଦ ଥିଲେ, ପଲିଟିକ୍ସରେ ଜବ୍ ଯିବାର ଚାନ୍ସେସ୍ ଥିଲା, ଓକେ, ତ ଚାନ୍ସ ଅଛି, ନାଇଁ କି ନ ଯିବ ବୋଲି କଥା ନାହିଁ। ଆପଣଙ୍କର କ'ଣ ସେଠି ପ୍ରୋଫାଇଲ୍ସ ଅଛି, ଆପଣଙ୍କର କେମିତି ଇମେଜ୍ ଅଛି ଅଫିସରେ, ୱାର୍କ ଫିଲ୍ଡରେ, that's different matter, it's personal matter. But overally ମୁଁ ଯଦି କହିବି ରାଶିରେ ଗୋଟେ ସମନ୍ୱୟତା ରକ୍ଷା କରିବାର, ଗୋଟେ କୋର୍ଡ଼ିନେସନ୍ ରକ୍ଷା କରିବାର ଗୋଟେ ଚାନ୍ସେସ୍ ମଧ୍ୟ ଏ ଟାଇମ୍ରେ ଅଛି। ଆଣ୍ଡ ଆପଣ କିଛି କହିବେ, ଲୋକ ଶୁଣିବେ। ଆପଣଙ୍କ କଥା ଲୋକ ଶୁଣୁନଥିଲେ, ଆପଣ ସହ ପଲିଟିକ୍ସ ଗେମ୍ ହେଉଥିଲା, ଆପଣ ପଛେ କିଛି ଲାଗିଥିଲେ, ୟା ତ ବସ୍ ସିନିୟରଙ୍କ ସହିତ ରିଲେସନ୍ ମଧ୍ୟ ଖରାପ ଥିଲା, ତା ମଧ୍ୟ ଭଲ ଭାବେ ଯାଉଛି ଏବଂ ଜବ୍ରେ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣ ଆଚିଭ୍ କରିପାରିବେ। ତା ସହିତ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି କି ନୂଆ ଜବ୍ ପାଇଁ ମଧ୍ୟ ଚାନ୍ସେସ୍ ଅଛି। ନିଜ dressing sense, communication style and ନିଜକୁ ଗୋଟେ ଗେଟଅପ୍ ଅପଡେଟ୍ ନିଜକୁ କରନ୍ତୁ। ଆଣ୍ଡ ଛୋଟ ଜବ୍ ମିଳୁଛି ତ ଏଣ୍ଟ୍ରି କରିଯାଆନ୍ତୁ, ଶନି ସାଢ଼େ ସାତି ଅଛି, ତାପରେ ବଡ଼ ଜବ୍ ଯିବେ। ଗୋଟେ ଏକ୍ସପିରିଏନ୍ସ ଫାଷ୍ଟ ଗେନ୍ କରନ୍ତୁ। ଆପଣଙ୍କୁ ଗୁରୁ ଏକ୍ସପିରିଏନ୍ସ ଗେନ୍ କରନ୍ତି। ହଁ, ପୁରୁଣା ଭୁଲକୁ ରିପିଟ୍ କଲେ, ଯେଉଁ ଭୁଲ ଆପଣ ଅଫିସରେ କରୁଛନ୍ତି, କ'ଣ ଗୋଟେ କଥା ଥିଲା, ସେ ଡିସ୍କସନ୍ ବନ୍ଦ କରନ୍ତୁ, ନହେଲେ ହଇରାଣ ପଡ଼ିଯିବେ। ଏବେ କଥା ହେବ ଆପଣଙ୍କର business, hotel, motel, restaurant, gym, salon, parlour, street business ଚଲାଉଛନ୍ତି, ଟାଇମ୍ ବହୁତ ଭଲ ଅଛି। ବୁଧ ହେଉଛନ୍ତି ବିଜନେସ୍ କାରକ, ବୁଧ ଉଚ୍ଚରେ ଅଛନ୍ତି, ତ ଆପଣଙ୍କୁ ବହୁତ ବଢ଼ିଆ ଟାଇମ୍ ଆସିବ। ଆଣ୍ଡ ବୁଧଙ୍କର ଗୋଚର ନିଜ ହେଲା ପରେ ଆପଣଙ୍କର ବହୁତ ବଢ଼ିଆ ଆସିବ ଆଉ ବିଜନେସ୍ ମଧ୍ୟ ଭଲ ଗ୍ରୋ କରିବେ। ଆଗ ଅପେକ୍ଷା ଇନକମ୍ର ସୋର୍ସ ବଢ଼ିଲେ ଆପଣ ଖର୍ଚ୍ଚକୁ କଣ୍ଟ୍ରୋଲ କରିବେ। କିଛି ଧାର ଉଧାର ଅଛି, ତାକୁ ଫାର୍ଷ୍ଟ ସୁଝି ଦିଅନ୍ତୁ, ଲୋନ୍ ଅଛି ତାକୁ ସୁଝି ଦିଅନ୍ତୁ, ଦେନ୍ ଆପଣ ବିଜନେସ୍ ଏକ୍ସଟେଣ୍ଡ କରନ୍ତୁ। ଏହା ମୁଁ ଆପଣ ସମସ୍ତଙ୍କୁ ପର୍ସନାଲ୍ ସଜେସନ୍ ଦେବି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ମାସଟି କେମିତି ଯିବ ଜୁନ୍ ମାସର। ପୁନର୍ବାର କହୁଛି କି ବିନା କର୍ମରେ ଭିଡ଼ିଓ ଦେଖିଲେ କିଛି ଲାଭ ନାହିଁ। କର୍ମ କରନ୍ତୁ, ଟ୍ରାଏ କରନ୍ତୁ, ଭଗବାନ ଆପଣଙ୍କୁ ଅଟୋମେଟିକ୍ ସପୋର୍ଟ କରିବେ। ଶନି ସାଢ଼େ ସାତି ଅଛି, ଦେଖି ଚାହିଁ ବାଟ ଚାଲିବେ। ଇଏ ଥିଲା ଗୋଚର ଫଳ, ଗ୍ରହମାନଙ୍କର ଯେଉଁ ଗୋଚର ହେଉଛି ସେଇ ଗୋଚର ଫଳ ଥିଲା। କିନ୍ତୁ ଆପଣଙ୍କ ଜାତକରେ କ'ଣ ଅଛି, ଜାତକରେ ଶନିଙ୍କର ସ୍ଥିତି କ'ଣ ଅଛି, ଅନ୍ୟ ଗ୍ରହମାନଙ୍କ ସ୍ଥିତି କ'ଣ ଅଛି, କେତେ ଡିଗ୍ରୀରେ ଅଛନ୍ତି, ଲଗ୍ନ କିଏ, ଲଗ୍ନାଧିପତିଙ୍କ ଅବସ୍ଥା କ'ଣ ଅଛି, ବହୁତ ପାଠ ଅଛି, ଗଭୀର ସମୁଦ୍ର ଭଳି ଜ୍ଞାନ। ସବୁ ଜ୍ୟୋତିଷଶାସ୍ତ୍ରରେ କେହି କହିବେନି ଆମ ଦ ମାଷ୍ଟର, ମୁଁ ସମସ୍ତେ ଜ୍ୟୋତିଷଶାସ୍ତ୍ର ଷ୍ଟୁଡେଣ୍ଟ। ଯେତିକି ସ୍ୱଳ୍ପ ଜ୍ଞାନ ସହିତ ଚିନ୍ତାଧାରା ଭିତରେ ଆମେ ଚେଷ୍ଟା କରିବା ଆପଣଙ୍କୁ ଜୀବନ ସଜାଡ଼ିବା ପାଇଁ, ଏହା ଆମର ଚେଷ୍ଟା। ଯେ ଆପଣଙ୍କର ଜାତକରେ ବହୁତ କିଛି ଖରାପ ଅଛି ମନେ ରଖନ୍ତୁ, ତାହେଲେ ଆପଣଙ୍କୁ ଏ ସମୟରେ ବର୍ବାଦ ହେଇଯାଇପାରିବେ। ଜାତକରେ ଭଲ ଯୋଗ ଅଛି, ଆପଣ ମିସ୍ କରୁଛନ୍ତି ଏ ସମୟକୁ ସାଢ଼େ ସାତିକୁ, ତାହେଲେ ଆପଣ ମଧ୍ୟ ଲାଇଫ୍ରେ ବହୁତ ପଛରେ ପସ୍ତେଇବେ। ଦେନ୍ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଚାହୁଁଛନ୍ତି କି ନିଜ ଲାଇଫ୍କୁ ଆହୁରି ବଢ଼ିଆ ବନିବା ପାଇଁ, ଆପଣମାନେ କୌଣସି ଭଲ ପଣ୍ଡିତ, ଭଲ ଜ୍ୟୋତିଷଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ ଯେ ଆପଣ ଫେଭରେଟ୍। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ ଉପରେ ଗଭୀର ବିଶ୍ୱାସ ଅଛି, ମୁଁ ଆପଣଙ୍କୁ ସିମ୍ପଲ୍ ରେମିଡ଼ିଜ୍ ଦ୍ୱାରା, ସିମ୍ପଲ୍ କିଛି ବାର୍ତ୍ତା ଦ୍ୱାରା ଯଦି ଲାଇଫ୍ ଚେଞ୍ଜ କରିପାରିବି, ଦେନ୍ ଆପଣମାନେ ମୋ ସହିତ କନସଲ୍ଟ କରିପାରିବେ। କନସଲ୍ଟ ଟାଇମ୍ ଦିନ 11ଟାରୁ ସନ୍ଧ୍ୟା 7ଟାରେ କନସଲ୍ଟ କରନ୍ତୁ। ଏଥିପାଇଁ ଦରକାର ଆପଣଙ୍କର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ ଏବଂ କିଛି ନାହିଁ ତ ଆପଣଙ୍କ ଫଟୋ ଦେଇକି ନାଁ ଦେଇ ଫେସ୍ ରିଡ଼ିଂ କରିପାରିବେ। ଧ୍ୟାନ ମାଧ୍ୟମରେ ସମସ୍ୟାର ସମାଧାନ ହେଇପାରିବ। ତା ସହିତ କୌଣସି ଘରେ ବାସ୍ତୁଦୋଷ ଅଛି, ଘରେ କୌଣସି ଅଶାନ୍ତି ଲାଗି ରହୁଛି, କାହାର ଦେହ ବହୁତ ଖରାପ ରହୁଛି, କାହାକୁ ଲାଗୁଛି କି ଆପଣଙ୍କୁ କିଛି ତନ୍ତ୍ରମନ୍ତ୍ର ହେଇଛି, ଆପଣଙ୍କୁ ଧ୍ୟାନ ମାଧ୍ୟମରେ ଏବଂ ମା କାମାକ୍ଷାଙ୍କ ଆଶୀର୍ବାଦରୁ ଆପଣ ମଧ୍ୟ ମୁଁ ଭଲ କରିବା ଚେଷ୍ଟା କରିବି। କିନ୍ତୁ ଆପଣ ସମସ୍ତଙ୍କ ପାଇଁ ଏଇଟା ଗୋଟେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ଆପଣଙ୍କୁ କିଛି ମଧ୍ୟ ପାଉଣା ଲାଗିବ। ଏଇଟା ମୋର ବୃତ୍ତି ଯେହେତୁ ଏଥି ପାଉଣା ଲାଗିବ, ସ୍ୱଳ୍ପ କିଛି ପାଉଣା ଲାଗିବ ଆପଣ ସମସ୍ତଙ୍କ ପାଇଁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଆପଣ ରେମିଡ଼ିଜ୍ କହିକି ଆପଣଙ୍କ ଜୀବନରେ ମଧ୍ୟ ବହୁତ ସାରା ଉପକାର କରିପାରିବେ। ଦେଖନ୍ତୁ, ବହୁତ ସାରା ଲୋକଙ୍କୁ ଉପକାର ଭିଡ଼ିଓ ମଧ୍ୟ ମୁଁ ଏବେ ପକେଇବି, ଆପଣ ଚ୍ୟାନେଲ୍, ଏ ଚ୍ୟାନେଲ୍ ଜଏନ୍ କରିକି ଦେଖି ନିଅନ୍ତୁ, ଆପଣ ବୁଝିପାରିବେ ଜ୍ୟୋତିଷଶାସ୍ତ୍ରର ମହତ୍ତ୍ୱ କ'ଣ। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶ କ'ଣ ଅଛି ମାସରେ ଆପଣମାନଙ୍କ ପାଇଁ, କ'ଣ କଲେ ମାସରେ ଭଲ ଯିବ। ପ୍ରଥମ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଏ ମାସରେ ଆପଣମାନେ ଶନିଙ୍କ ସାଢ଼େ ସାତି ଅଛି, ଶନିଙ୍କର ପୂଜା କରନ୍ତୁ। ଶନି ଉଚ୍ଚ ଥାନ୍ତୁ ନୀଚ ଥାନ୍ତୁ ବା ଶନିଙ୍କ ପୂଜା କରନ୍ତୁ, କାରଣ ଶନି ଚନ୍ଦ୍ରମା ଉପରେ ଗତି କରୁଛି। ଯଦି ପାରୁଛନ୍ତି ରୂପାର ଚନ୍ଦ୍ରଟିଏ ଦାନ କରିଦିଅନ୍ତୁ ଆପଣ ମହାଦେବଙ୍କ ମନ୍ଦିରରେ। ଶନିଙ୍କ ପାଇଁ ଟିକେ ଘରେ ଶନି ମେଳା କରନ୍ତୁ ୟା ଶନି ମନ୍ଦିରରେ ପୂଜା କରନ୍ତୁ। କିଛି ନ କଲେ ଶନିଙ୍କ ପାଖରେ ଦୀପଟି ଜଳାନ୍ତୁ। ତା ସହିତ ମଙ୍ଗଳ ପାଇଁ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନଙ୍କ ପାଖରେ ଫଳ ଭୋଗ ସିନ୍ଦୁର ଲେପନ କରନ୍ତୁ, ବହୁତ ହିଁ ଭଲ ଅଛି। ତା ସହିତ ପିମ୍ପୁଡ଼ିମାନଙ୍କୁ କିଛି ବିସ୍କୁଟ ଗୁଣ୍ଡ କରିଦିଅନ୍ତୁ ୟା ତ ଅଟାରେ ଗୁଡ଼ ଗୋଳେଇକି ଟିକେ ଘିଅ ଦେଇକି ପକାନ୍ତୁ ପିମ୍ପୁଡ଼ି ପାଖରେ। ପିମ୍ପୁଡ଼ି ଖାଇଲେ ଆପଣଙ୍କ ବହୁତ ଦୋଷ ମଧ୍ୟ କଟିଯିବ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଗୁରୁଦେବ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଗୁରୁଦେବଙ୍କ ଆଶୀର୍ବାଦ କରୁଣା ସମସ୍ତେ ମିଳୁ, ସମସ୍ତେ ସଫଳ ହୁଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।
ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ହଁ।
ଭଲ ଅଛନ୍ତି?
ଆପଣଙ୍କ ପାଖକୁ, ହଁ, ଭଲ ଅଛି। ଆଉ ପୁଅକୁ ପୁଅ ପାଇଁ ତ ଦେଇଥିଲି ଜାତକ ପତ୍ର, ଆପଣଙ୍କ ପାଖକୁ ପଠେଇଥିଲି, ଯୋଉ ପ୍ରତିକାର କହିଥିଲେ ସବୁ କରିଛି।
କୁହନ୍ତୁ।
ଯାହା ହଉ ଭଗବାନଙ୍କ ଦୟା, ଆପଣଙ୍କ ଦୟା, ଚାକିରି ଖଣ୍ଡା ପାଇଯାଇଛି ପୁଅ। ଆଉ ଆପଣ କହିଥିଲେ ଗଭର୍ଣ୍ଣମେଣ୍ଟର ପାଇବ ବୋଲି, ପାଇଛି। ଏଇ 2 ଦିନ ହେଲା ତାର ଆସିଛି, ଜଏନିଂ ଲେଟର ଆସିଛି। ଆଉ ଯାହା ହଉ, ସେତିକି ଗୋଟେ ମୁଁ ଆଶା କରିଥିଲି ଯୋଉଟା ପାଇଲି।
ଆଜ୍ଞା, ପୁଅ କୋଉଥିରେ ପାଇଲେ?
ସେ ପାଇଲା ଉତ୍କଳ କୋଅପରେଟିଭ ବ୍ୟାଙ୍କରେ ପାଇଛି କ୍ଲର୍କ ପୋଷ୍ଟ।
ଉତ୍କଳ ପାଇଲେ, ବଢିଆ। ଆପଣ ଆଉ ଗୋଟେ ଭଣଜା ପାଇଥିଲେ ପରା ଆପଣଙ୍କର?
ହଁ, ମୋର ଭଣଜା ବୋହୂର ହେଇଥିଲା, ପିଓ ପୋଷ୍ଟ ପାଇଗଲା ତାର, କର୍ଣ୍ଣାଟକ ବ୍ୟାଙ୍କରେ କ୍ଲର୍କ ଥିଲା। ଆଉ ତାପରେ ତାର ପିଓ ହେଇଗଲା। ଆପଣ ଯୋଉ କହିଥିଲେ ଚାକିରି ହବ, ପ୍ରମୋସନ, ତା ସହିତ ଜାଗା କିଣିବାକୁ କହିଥିଲେ, 18 ତାରିଖ ପରେ ଜାଗା କିଣିବେ। ତା ଜାଗାଟା ବି ହେଇଯାଇଛି, ଜାଗାଟା ବି କିଣି ଦେଇଛି।
ଆଜ୍ଞା ଆଜ୍ଞା ମନେ ପଡ଼ିଲା।
ଏଇ ମାସେ 15 ଦିନ ଖଣ୍ଡ ହବ ତା ଜାଗା କିଣି ଦେଇଛି, କବଲା ହେଇଯାଇଛି ତା ଜାଗାଟା। ସେ କାଲକାଟାରେ ଅଛି, ତା ପ୍ରମୋସନ ହେଇଯାଇଛି।
ଦେଖନ୍ତୁ ଆଜ୍ଞା, ସବୁ ହଉଛି ବିଶ୍ୱାସ ମୂଳ ଏ ଜଗତ। ତେଣୁ ଆପଣ ବିଶ୍ୱାସ କରିଥିଲେ, ଜ୍ୟୋତିଷଶାସ୍ତ୍ରକୁ ଦେଖେଇଲେ ବିଶ୍ୱାସର ସହିତ। ଆଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ପୁଅ କଟିଗଲେ 7 ପଏଣ୍ଟ ମାର୍କରେ, ଆପଣ ବହୁତ ମନ ଦୁଃଖ କରିଥିଲେ।
0.7 କଟିଗଲା, ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ ଭାବିଥିଲି ହବନି ଆଉ ଗୋଟେ। ଯାହା ହଉ, ଆପଣ କହିଥିଲେ ହଁ ହବ, ହେଇଗଲା। ଯା ଠାକୁରଙ୍କ ଦୟାରୁ ହେଇଗଲା ତା ଚାକିରି।
କୋଉ ଲାଇନରେ ହେଲା?
ସେ ବ୍ୟାଙ୍କ ଲାଇନରେ ବି କୋଚିଂ ନେଇଥିଲେ। ବ୍ୟାଙ୍କ ଲାଇନରେ ଆପଣଙ୍କ ଲେଖିକି ଛାଡିଥିଲେ ଯେ ବ୍ୟାଙ୍କର ତାର ନିଶ୍ଚିତ ଜବ୍ ହବ, ଗଭର୍ଣ୍ଣମେଣ୍ଟ ଜବ୍ ଡାକୁଛି। ଆଉ 30/6 ନା 30/5/26 ମସିହା ଭିତରେ ହବ ତାର ବ୍ୟାଙ୍କ ଜବ୍ ଡାକୁଛି। କିନ୍ତୁ ତାର ଏବେ ହେଇ ଜଏନିଂ ଲେଟର ଆସିଛି। ଆଉ ଗୋଟେ SBI ର ଦେଇଛି, ଇଣ୍ଟରଭ୍ୟୁ ଦେଇଛି, ସେଟା ବି ଭଲ ହେଇଛି ତାର, ଏଇ ୱିକରେ ଆସିବ ସେଟା। ଆଉ କେମିତି କଣ ହବ କେଜାଣି, ଯଦି ହୁଅନ୍ତା ସେଟା ଛାଡିକି ଏଥିରେ ଜଏନ କରିବ ବୋଲି ଭାବୁଛି।
ଗୋଟେ ତ କରନ୍ତୁ ଆଜ୍ଞା, ବ୍ୟାଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଲୋକ ବହୁତ କଷ୍ଟ ପାଉଛନ୍ତି।
ହଁ, ସେଟା କରିବ। ସେଟା ବୁଧବାର ଦିନ ଜଏନ କରିବ। 2 ଦିନ ପାଇଁ ୱେଟ୍ କରିଛି, କାଳେ ଯଦି ସେଟା ଆସିଯିବ, ଭଲ ରେଜଲ୍ଟ କରିଛି ଏଥିରେ। ଆଉ ଏଇଟା ବି
ସେଟା ହବାର ତ ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ଫିର ବି ମୋ କହିବା କଥା, ଯୋଉଟା ମିଳୁଛି ସେଟା ସେତିକି ଶାନ୍ତି ଦରକାର, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ବହୁତ କଷ୍ଟ। ଦେଖନ୍ତୁ ଗୋଟେ କଥା।
ହଁ, ସେଟା ପାଇବ, ସେଟା ଯାଇ ଜଏନ କରିବ, ଏବେ ବୁଧବାର ଦିନ ଯାଇ ଜଏନ କରିଦବ।
ଆପଣ ବିଶ୍ୱାସ କଲେ ଆଉ ମତେ ଫୋନରେ ଜଣେଇଲେ। ବହୁତ ଲୋକ ପାଇଲା ପରେ ମଧ୍ୟ ସେମାନେ ଆମକୁ ଜଣାନ୍ତିନି, ବହୁତ ଲୋକ ପାଇଛନ୍ତି। ଓକେ, ଆମେ ପରେ ଯେତେବେଳେ ସେମାନେ ଆମର ସେକେଣ୍ଡ ଯାତ୍ରା ଦେଖାନ୍ତି କି ତାବିଜ ନିଅନ୍ତି ଆମଠାରୁ, ତ ସେମାନେ ଜଣାନ୍ତି। ବାକି ଆପଣ ଜଣେଇଲେ, କାଲି ଆପଣ ଜଏନ୍ ପାଇଲେ, ମତେ ଜଣେଇଲେ, ଏଇଟା ହେଉଛି ମାନବିକତା, ଏଇଟା ହେଉଛି ମହାନତା। ମୁଁ ଯେତେବେଳେ ଆମେ କୋଉଠି ସଫଳ ହଉ, ଆମକୁ ବହୁତ ଖୁସି ଲାଗେ। ଆପଣଙ୍କ ଓଠରେ ଖୁସି ତ ଆମେ ଜନ୍ମ ହେଇଛୁ, ଆମ କାମ ସେଇଆ। ବିଶ୍ୱାସ, ମୁଁ ଆପଣ କହିଥିଲି ବିଶ୍ୱାସ ରଖନ୍ତୁ, ଯାହାକୁ କହିଛି ଗଭର୍ଣ୍ଣମେଣ୍ଟ ଜବ୍ ନିଶ୍ଚିତ ମିଳିବ, ମିଳିବ। ସେଥିପାଇଁ ଆପଣଙ୍କୁ ଦୃଢ଼ ବିଶ୍ୱାସ ଦରକାର, ପରିଶ୍ରମ ଦରକାର, ନିଷ୍ଠା ଦରକାର। ଆଉ ଯେଉଁ ପ୍ରତିକାର କହୁଛି, ଲୋକ ତାକୁ ଅଧା କରୁଛନ୍ତି, ଅଧା ନ କରିକି ଏଟା ବୁଲୁଛନ୍ତି, ନା ଏଇଟା ହେଲାନି। ଆରେ କେମିତି ହେଇଯିବ? ଆପଣ ଅଧା କରୁଛନ୍ତି, ଅଧା ଆମେ ତାବିଜ ନିଅନ୍ତୁ ନା, ଏତେ ପଇସା ନବୁନି, ଆଉ ଗ୍ରହ ତ ଖରାପ ଅଛି, ଆମେ କ'ଣ ହବ ମଣିଷର? ବଡ଼ କଥା ହେଉଛି ଆପଣଙ୍କର ହେଇଗଲା, ବହୁତ ଖୁସି ଲାଗିଲା। ମୁଁ ବି ବହୁତ ଖୁସି ଲାଗିଲା, ମୋତେ ବି ଖୁସି। ମୁଁ ଗାଡ଼ି ଚଲାଇ ଯାଉଥିଲି ଅଟୋରେ, ବର୍ତ୍ତମାନ ଯାଉଥିଲି ଗୋଟେ ବାସ୍ତୁ ଦେଖିବା ପାଇଁ, ଆପଣ ହଠାତ୍ ଫୋନ୍ କଲେ, ଯାଉ ଭଲ ଲାଗିଲା। ଆଉ ପୁଅର ହେଇଗଲା, ମୋତେ ବି ବହୁତ ଆନନ୍ଦ, ମାନେ ନିଜ ଭିତରେ ବହୁତ ଖୁସି ଫିଲ୍ ହେଉଛି। ଆଉ ଏମିତି ଆପଣଙ୍କ ସମସ୍ତ ସେବାରେ ମୁଁ ଥାଏ। ତାମାନେ ଆପଣ ଆମ ଗଣନାକୁ ବିଶ୍ୱାସ କରନ୍ତି, ଶେଷ କଥା।
ହଁ, ନିଶ୍ଚିତ ଭାବରେ ଏଇଟା ହବ, ହେଇଛି, ପାଇଛୁ ଉପକାର, ଆଉ ପାଇବୁନି ଭାବିବୁନି କେମିତି।
ଆପଣ ଭାଣିଜୀ ବି ପାଇଥିଲେ ପ୍ରଥମ, ସେ ଫୋନ କରିଥିଲେ, ସେ ପାଇ ଦେଇଛନ୍ତି।
ସେଇ ଭଣଜା ବି, ସେ ଭଣଜା ମତେ କହିଥିଲା, କହିଲା ମାଇଁ ଆଉ ତମେ କଥା ହୁଅ ତାଙ୍କ ସହିତ, ମୁଁ କଥା କରେଇଦେବି ତାଙ୍କ ସାଙ୍ଗରେ। ମୁଁ କହିଲି ହଉ। ସେ ଭଣଜା କହିଥିଲା, ସେ ଭଣଜା ବୋହୂର ପ୍ରମୋସନ ହେଇଗଲା ନା। ସେ ଆପଣ କହିଥିଲେ ଯେବେ ସେ ପୂଜା କରିଥିଲେ, ତାର ବି ସେ ପୂଜା ପାଠ କରିଥିଲା, କଲା ପରେ ତାର ପ୍ରମୋସନ ଟା ହେଲା। ତାପରେ ଆପଣ କହିଥିଲେ 18 ତାରିଖ ଏପଟରୁ କେବେ ବି ଜାଗା ହବନି, 18 ତାରିଖ ପରେ ନିଶ୍ଚିତ ହବ। 18 ତାରିଖ ପରେ ତାର ହେଇଗଲା। ଠିକ 18 ତାରିଖ ଗଲା, 19 ତାରିଖ ଦିନ ସେ ଜାଗା କିଣିଛି।
ଭାଇ, ସବୁ ଦେଖନ୍ତୁ ବିଶ୍ୱାସର କଥା। ତାଙ୍କ ଭଉଣୀ ବି, ହଁ, ସବୁ ତାଙ୍କ ବିଶ୍ୱାସ କଥା। ହଉ, ଆପଣ ଫୋନ କରି ଜଣେଇଲେ, ଆଉ ମିଠା ସମସ୍ତେ ବାଣ୍ଟିଦେବେ। ଆମେ ଚାହୁଁଛୁ ଆପଣ ଟିକେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ହଉ,
ହଉ, ଆପଣଙ୍କ ସହିତ ଯୋଗାଯୋଗ ସବୁବେଳେ ରହିବ।
ଆଜ୍ଞା, ହଉ।
ଯାହା ଅସୁବିଧା ସୁବିଧା ହବ ଆପଣଙ୍କୁ ଟିକେ ଜଣେଇବି, ଆପଣ ଟିକେ ବୁଝିକି କହିବେ ମତେ।
ଆଜ୍ଞା, ହ୍ୟାଲୋ। ହଉ ଆଜ୍ଞା, ମୁଁ ରଖୁଛି ଆଜ୍ଞା। ଜୟ ଗୁରୁଦେବ ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର।